ସଭ୍ୟମାନେ ଆସିକି ଏଠି ଟିକେ ଉପଚାର ନେବାକୁ। ମାହାଙ୍ଗା ମାଟି। ଜଣେ ବାଟ ଦେଖେଇଲା, ଆଉ ଜଣେ ପଥ ଦେଖେଇଲା, ଜଣେ ଭିକାରୀ କରିଦେଲା। ମୁଁ ଆଜି ମଦ ଗଞ୍ଜେଇ ଖାଉନି କି ସେ ସବୁ ଛାଡ଼ି ଦେଇଛି, କିନ୍ତୁ ମୋ ପରିବାରକୁ ପୋଷି ପାରୁନି। ମା ମାନଙ୍କର ଅଧିକାରକୁ ସାବ୍ୟସ୍ତ କରାନ୍ତୁ। ଆପଣମାନେ ଏଥିରେ ସମସ୍ତେ ସମର୍ଥିତ ହୁଅନ୍ତୁ। ଏ ବନ୍ଦ ପାଳନ ସମସ୍ତେ।
ଏଇଟା ଟିକେ ଉଲ୍ଟା ହେଇଗଲା।
ତା ପାପ ଧୋଇବାକୁ ବି ଏଠି କେହି ନାହାନ୍ତି। ସବୁ ଏଠି ମାନେ ଗୋଳେଇ ଦେଇଛନ୍ତି, ଅଳିଆ କରିଦେଇଛନ୍ତି, ଆବର୍ଜନା କରିଦେଇଛନ୍ତି। ପରିଷ୍କାର କରିବ କିଏ?